କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା ରକ୍ଷଣାବେକ୍ଷଣ ଅଭାବରୁ 2-4 ବର୍ଷରେ ମରଣ ଯନ୍ତାରେ ପରିଣତ ହେଲାଣି। ଫଳରେ ଗାଡ଼ିରୁ ପଡ଼ି କେତେ ଜୀବନ ଗଲାଣି ତାର ହିସାବ ନାହିଁ। ଖାଲ ଖମାରେ ଭର୍ତ୍ତି ରାସ୍ତା ଯମଦୂତ ପରି ଅନାଇ ବସିଛି। କାହାର କେବେ ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ଆମେ କହୁଛୁ ବିଞ୍ଝାରପୁର ରାସ୍ତାର ରାସ୍ତା ଓ ପୂର୍ତ୍ତ ବିଭାଗ ଅଧୀନରେ ଥିବା ତାଉତରାରୁ ବିଞ୍ଝାରପୁର ରାସ୍ତାର କଥା। ଏହି ରାସ୍ତା ଉପରେ ବିଞ୍ଝାରପୁର, ଆଳି, ରାଜକନିକା, ବରୀ, ଦଶରଥପୁର ଆଦି ପାଞ୍ଚଟି ନିର୍ବାଚନ ମଣ୍ଡଳୀର ଶହ ଶହ ପଞ୍ଚାୟତର ହଜାର ହଜାର ଗାଡ଼ି ଯାଜପୁର, ଭଦ୍ରକ, କଟକ ଓ ପାରାଦୀପକୁ ଯାତାୟାତ କରିଥାନ୍ତି। ଏହା ତିନି ଚାରି ଗୋଟି କଲେଜ ଓ ଅନେକ ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଦିନର ଯିବା ଆସିବା ସଡ଼କ। ପ୍ରତିବର୍ଷ ରକ୍ଷଣାବେକ୍ଷଣ ନାମରେ ଲକ୍ଷ ଲକ୍ଷ ଟଙ୍କା ମିଛ ବିଲ୍ ହେଉଥିବା ବେଳେ ଏବେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଡ଼ି, ବାଇକ୍, ସାଇକେଲ ଭିଡ଼ରେ କିଏ କେତେବେଳେ ପଡ଼ି କାହାର ଜୀବନ ଯାଉଛି ତାର ହିସାବ ନାହିଁ। ଏହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଦୁଇ ପାର୍ଶ୍ୱରେ ବଜୁରି ଗୁଣ୍ଡ ପକାଇ ଠିକାଦାର ବସିଯାଇଛି। ପାଣି ନ ଦେଇ ବର୍ଷା ପାଣିରେ ରାସ୍ତା କାମ ସାରିବାକୁ ଅପେକ୍ଷା କରିଥିବା ବେଳେ ଯାତ୍ରୀମାନେ ଖାଲରେ ପଡ଼ି ମୃତାହତ ହେଉଛନ୍ତି। ବିଭାଗୀୟ ଅଧିକାରୀ ବିଭାଗୀୟ କାର୍ଯ୍ୟାଳୟକୁ ଏହି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଜାଣି ଅଜଣା ସାଜିଛନ୍ତି। ରାସ୍ତା ନିର୍ମାଣ ନାମରେ କୋଟି କୋଟି ଟଙ୍କା ହଡ଼ପ କରିବାକୁ ଚକ୍ରାନ୍ତ ଚାଲିଥିବାରୁ ରାସ୍ତା ମରାମତି ବା ନିର୍ମାଣ କରାଯାଉନଥିବା ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ତୁରନ୍ତ ରାସ୍ତା ମରାମତି କରିବାକୁ ଯାତ୍ରୀମାନେ ଦାବି କରିଛନ୍ତି।